ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ଆଜି ମୁଁ ଆସିଛି ଦୀଘା ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ, ଆଉ ସେଠି ଯାଇକି ଦେଖିବା କିଭଳିଆ କ'ଣ ରହୁଛି, କାହିଁକିନା ସମସ୍ତେ ପ୍ରାୟ କହୁଛନ୍ତି ଭଲ ଅଛି, ଭଲ ଅଛି। ଆମେ ଦେଖିବା ତା ଭିତରେ କ'ଣ ଭଲ ଅଛି, କ'ଣ ମନ୍ଦ ଅଛି। ତ ମୁଁ ବର୍ତ୍ତମାନ ପହଞ୍ଚି ସାରିଛି। ଆମେ ଏଣ୍ଟ୍ରି କରିବା ପୂର୍ବ ପଟରୁ, ମାନେ 6 ନମ୍ବର ଗେଟ୍ ଯେଉଁଟା କହୁଛନ୍ତି। ଆଉ ଦେଖନ୍ତୁ, ଏପଟେ ରହିଲା ମନ୍ଦିରଟା। ତ ଚାଲନ୍ତୁ, ବର୍ତ୍ତମାନ ଚେକପୋଷ୍ଟରେ ମୋବାଇଲଟା ଅଫ୍ କରିବା ପାଇଁ ପଡ଼ିବ। ମୁଁ ପ୍ରାୟତଃ ପହଞ୍ଚି ଗଲିନି, ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଭିତରକୁ ପଶି ସାରିଛୁ। ଏଇଟା ରହିଲା ଏଣ୍ଟ୍ରିଟା, ଆଉ ଏଇଠୁ ଆମେ ଜଷ୍ଟ ଏଣ୍ଟ୍ରି କଲୁ ପୂର୍ବ ପଟରୁ। ଚେକିଂ ସବୁ ସରିଲା। ଆଉ ଦି ସାଇଡ଼ରେ ରହୁଛି ଗୋଡ଼ ଧୋଇବା ପାଇଁ। ଗରମ ବି ସେଇଭଳିଆ ହେଉଛି ପୁରା। ବର୍ତ୍ତମାନ ଆଉ ସାମ୍ନାରେ ରହୁଛି ସିଂହଦ୍ୱାର। ସେଟା ରହୁଛି ପୁରା ରାସ୍ତା ପାଖରେ। ରାସ୍ତା ପାଖ ବୋଲି ସେଇଭଳିଆ କରାଯାଇଛି। ସେପଟେ ଟିକେ ଲମ୍ବା ଭିଡ଼ ରହୁଛି, ସେଥିପାଇଁ ମୁଁ ସେପଟେ ନ ଆସି ଏପଟେ ଆସିଲି। ଆଉ ଏଟା ତାଙ୍କର ଅଫିସ୍ ତିଆରି ହେଇଛି। ସବୁ ବ୍ଲୁ କାର୍ପେଟ୍ ବିଛାଣି ହେଇଛି, କାହିଁକିନା ଗରମ ଯେଭଳିଆ ରହୁଛି ଚାଲି ହେଉନି ପୁରା। ଚାଲନ୍ତୁ ଆମେ ମନ୍ଦିର ପାଖକୁ ଯାଇକି ଦେଖିବା। ତ ଏ ଯେଉଁ ଅରୁଣ ସ୍ତମ୍ଭଟା ଦେଖୁଛନ୍ତି, ୟାକୁ 4-5 ପିସ୍ ଏ ଶିଳାଟାକୁ ଯୋଡ଼ା ହେଇଛି, ଜଣା ପଡ଼ିଯାଉଛି ପୁରା। ଯୋଉଠି ଯୋଉଠି ଯୋଡ଼ା ହେଇଛି ପୁରା ଜଣା ପଡ଼ିଯାଉଛି ଅରୁଣ ସ୍ତମ୍ଭଟା। ତ ଏମିତି କିଛି ରହୁଛି। ଆଉ ସେପଟେ ତିନି ରଥ ଯେଉଁ ତିଆରି ହେଇଥିଲା, ତିନି ରଥ ରହୁଛି। ସେଇଟା ତ ହୋଟେଲଟା ଦେଖାଯାଉଛି। ଆଉ ଏ ଯେଉଁ ତିନିଟା ବନା ହେଇଛି, ଏଇଟା ଯଜ୍ଞ ପାଇଁ ବନା ହେଇଥିଲା। ତ ସେ ପର୍ଯ୍ୟନ୍ତରୁ ମାନେ ସେବେଠୁ ଏପର୍ଯ୍ୟନ୍ତ ଅଛି ଆଗ। ତ ଆମେ ବର୍ତ୍ତମାନ ଯିବା ଭିତର ପାଖକୁ। ଆଉ ଭିତରେ ତ ପ୍ରାୟ ମୋବାଇଲ ଏଲାଉ କରୁନାହାନ୍ତି, ତଥାପି ଦେଖିବା କ'ଣ ରହୁଛି। ତ ଏ ରହିଲା ଅରୁଣ ସ୍ତମ୍ଭ। କିନ୍ତୁ ପୁରୀର ଆମର ଯେଉଁ ଅରୁଣ ସ୍ତମ୍ଭ, ସେଇଟା ଗୋଟେ ଶିଳାରେ ହିଁ ଗଢ଼ା ହେଇଛି, କିନ୍ତୁ ୟାକୁ ପାର୍ଟ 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 କରି ଯୋଡ଼ା ହେଇଛି, ପ୍ରାୟ ଚାରି ଭାଗ କରିକି, 4ରୁ 5 ଭାଗ କରିକି ଯୋଡ଼ା ହେଇଛି ଆଗ। ତ ସେଠୁ ଜାଣିପାରୁଥିବେ କି ପତିତ ପାବନ ଦେଖାଯାଉଛନ୍ତି। ସବୁ ପତିତ ପାବନ ଦେଖାଯାଉଛନ୍ତି। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଭିତରେ କେମିତି ଅଛି ସବୁ ଦେଖିବା। ଜୟ ଜଗନ୍ନାଥ। ତ ମୁଁ ବର୍ତ୍ତମାନ ଏଇ ପତିତ ପାବନ ବାହାରିକି ଆସିଲି। ବାହାରିକି ଆସିଲା ପରେ ଆର୍ଟିଫିସିଆଲ ପଦ୍ମ ପୋଖରୀ, ଆର୍ଟିଫିସିଆଲ ପଦ୍ମ ପୋଖରୀ ଦି ସାଇଡ଼ରେ ତିଆରି ହେଇଛି। ଏ ଦେଖିପାରୁଛନ୍ତି, ଏଇଟା ଆର୍ଟିଫିସିଆଲ ତିଆରି ହେଇଛି, ଯାହାକି ଗରମରେ କିଛି ପଦ୍ମ ମଧ୍ୟ ଝାଉଁଳି ଗଲାନି ଆଗ। ଏପଟେ ଗୋଟେ ତିଆରି ହେଇଛି, ସେପଟେ ଗୋଟେ ତିଆରି ହେଇଛି। ତ ମେନ୍ କଥା ହେଉଛି, ପତିତ ପାବନ ଯେତେବେଳେ ଆପଣ ପାର ହେବେ, ପାର ହେଲା ପରେ ଏମିତି ଏଣ୍ଟ୍ରାନ୍ସ ରହିବ। ଦି ସାଇଡ଼ରେ ଦୁଇଟା ଆର୍ଟିଫିସିଆଲ ପଦ୍ମ ପୋଖରୀ, ପୋଖରୀ ତ କହିପାରିବାନି, ମାନେ ଆର୍ଟିଫିସିଆଲ ପଦ୍ମ ଗଡ଼ିଆ ରହିଛି ଆଗ। ତ ଆମେ ଆହୁରି ଭିତରକୁ ଯିବା। କିନ୍ତୁ ଯେଭଳିଆ କାରୁକାର୍ଯ୍ୟ ହେଇଛି, ସେତିକିରେ ଆମ ଓଡ଼ିଆ ମନ ସନ୍ତୁଷ୍ଟ ହେବ ନାହିଁ, କାହିଁକିନା ଓଡ଼ିଆର କାରୁକାର୍ଯ୍ୟ କି ତାର ଯେଉଁ ଶିଳ୍ପୀକାର ମାନଙ୍କର ଯେଉଁ ଆକୃତି ଯେଉଁ ଦିଅନ୍ତି, ଜୀବନ୍ତ ପ୍ରତିମାକୁ ଜୀବନ୍ତ ଭାବରେ ତୋଳି ଗଢ଼ନ୍ତି, ତ ତାହା ମଧ୍ୟ ଏଠି ଝଲସୁ ନାହିଁ। ତ ଏଇଟା ହେଉଛି ବଡ଼ ଦେଉଳର ସମ୍ମୁଖ। ତ ଆମେ ଏଇଠୁ ବାହାରିଲୁ, ଦ୍ୱିତୀୟ ମନ୍ଦିରରୁ ଏଇଠୁ ବାହାରିଲୁ ଆମେ। ଏଠି।
ମାନେ ମୋବାଇଲ ଟୋଟାଲି ଭିଡ଼ିଓ ଉଠେଇତେ ଦେଉନାହାନ୍ତି, ସେଥିପାଇଁ ଅସୁବିଧା ଟିକେ ହେଉଛି। ତ ପୂର୍ବ ଦ୍ୱାର ସମ୍ମୁଖଟା ଏଇଟା ବନ୍ଦ ଅଛି, କିନ୍ତୁ ଦି ସାଇଡ଼୍ରେ ଖୋଲା ରହୁଛି। ଆମେ ସିଂହଦ୍ୱାର ଦେଇ ଆସିଲୁ। ସିଂହଦ୍ୱାର ପରେ ଏପଟେ ଆମେ ପଶିବା ଜଗନ୍ନାଥ ମନ୍ଦିର ଭିତରକୁ। ମାନେ ଏପଟେ ଦୁଇଟା ସିଂହଦ୍ୱାର, ପଶ୍ଚିମ ଦ୍ୱାର ଯେଉଁଟା ରହୁଛି, ପଶ୍ଚିମ ଦ୍ୱାର ଅଛି, ଅଶ୍ୱ ଦ୍ୱାର। ଆଉ ଯେଉଁ ଇଏ ପାଇଁ ସେମିତି କିଛି ମନ୍ଦିର ନାହିଁ, ଖାଲି ଅଶ୍ୱ ବସେଇ ଦେଇଛନ୍ତି। ମୁଁ ଦେଖେଇବି ଆପଣଙ୍କୁ। ତ ମନ୍ଦିରଟା କିଛି ଏମିତି ରହୁଛି, ପଥରରେ ଗଢ଼ା ହେଇଛି, କିନ୍ତୁ ସେତେ ଭଲ ଲାଗୁନି ଆଗ। କାହିଁକିନା ଏଇଟା ଗୋଟେ ପ୍ରକାର କହିବାକୁ ଭୁଲ ହେବନି ଯେ ଏଇଟା ଅହଙ୍କାର ପ୍ରତୀକ ବୋଲି, ଯେଉଁ ଧାମ ଶବ୍ଦ ଲଗେଇକି ତାକୁ ମଧ୍ୟ ୟୁଜ୍ କରୁଛନ୍ତି, ସେଥିପାଇଁ। ତ ଚାଲନ୍ତୁ ଆମେ ପ୍ରଥମେ ମନ୍ଦିର ଭିତରକୁ ପଶିଯିବା, ତାପରେ ଅଶ୍ୱଦ୍ୱାର ଦେଇ ବାହାରିକି ଦେଖିବା। ଏପଟେ ପ୍ରବେଶ କରୁଛନ୍ତି। ଚାଲନ୍ତୁ ଆମେ ମନ୍ଦିର ଭିତରକୁ ପଶିବା। ମୋବାଇଲ ସବୁ ଅଫ୍ କରିବା ପାଇଁ ଏଇନା କହିବେ ଆଗ। ତ ଜାଣିପାରୁଛନ୍ତି ଦି ପଟରେ ଅଶ୍ୱ ଅଛି, ମାନେ ଏଇଟା ହେଉଛି ଅଶ୍ୱ ଦ୍ୱାର, ଆଉ ଏଇଟା ରହିଲା ମନ୍ଦିର, ଆଉ ସେଇଟା ଯେଉଁ ବଡ଼ ଦେଉଳଟା ଅଛି ସେଇଟା ହେଉଛି ଗର୍ଭଗୃହ। ତ ପ୍ରାୟତଃ ଏଇଠୁ ହିଁ ଦର୍ଶନ କରିବା ପାଇଁ ଛାଡ଼ୁଛନ୍ତି। ତ ଏଇଠୁ ରହିକି ହିଁ ୟାରି ଭିତରୁ ହିଁ ଦର୍ଶନ କରିବେ, ଆଉ ଆଗକୁ ଯିବା ପାଇଁ ଦେଉନାହାନ୍ତି। ତ ଏପଟେ ଆଉ ମନ୍ଦିର ପାର୍ଶ୍ୱ ଦେବାଦେବୀ ରହୁଛନ୍ତି, ବେଶୀ ନାହାନ୍ତି, କିନ୍ତୁ ଯେତିକି ବି ଅଛନ୍ତି ଆମେ ଦେଖିବା। ଇଏ ହନୁମାନ ମନ୍ଦିର, ଶ୍ରୀ କନପତା ହନୁମାନ। ଆଉ ଇଏ ହେଉଛି ବିମଳା ଦେବୀଙ୍କ ମନ୍ଦିର, ମା ବିମଳାଙ୍କ ମନ୍ଦିର। ଇଏ ବରାହଙ୍କ ମଧ୍ୟ, ଶ୍ରୀ ବରାହ ଦେବ ଲେଖା ହେଇଛି। ଆଉ ମାତା ଏକାଦଶୀଙ୍କ ମନ୍ଦିର ଏଇଟା। ମାନେ ଏଭଳିଆ ସ୍ଥିତିରେ ସବୁ ବସେଇକି ରଖିଛନ୍ତି, ନିଜକୁ ମଧ୍ୟ ମାନେ ମନ ଠିକ୍ ଲାଗୁନି ଯେ ଏଭଳିଆ କାହିଁକି ରଖିଛନ୍ତି। ତ ଏଇଟା ହେଉଛି ପ୍ରଭୁ ନରସିଂହ ଦେବଙ୍କ ମନ୍ଦିର। ପ୍ରଭୁ ନରସିଂହ ଦେବଙ୍କ ମନ୍ଦିର ଏପଟେ ରହିଲା। ଆଉ ଏଇଟା ରହିଲା ପଶ୍ଚିମ ଦ୍ୱାର, ଯେଉଁଠିକି ପ୍ରସାଦ ବଣ୍ଟା ହେଉଛି ଇସ୍କନ ତରଫରୁ। ଏଇଟା ଇସ୍କନ ହାତକୁ ଦିଆହେଇଛି। ଆଉ ସେପଟେ ଯେଉଁ ଦେଖୁଛନ୍ତି ସେଇଠି ଗ୍ୟାସରେ ରନ୍ଧା ହୁଏ ପ୍ରସାଦ, ଆଉ ଏପଟେ ତାଙ୍କ ଟିମ୍ ରୁହନ୍ତି। ଆଉ ଏମିତି ପାର୍ଶ୍ୱ ଦେବାଦେବୀ ଛୋଟ ଛୋଟ ଇଏ କରିକି ରଖିଛନ୍ତି। ଏ ବି ହନୁମାନଙ୍କ ମନ୍ଦିର। ଆଉ ଦେଖିପାରୁଛନ୍ତି ଏଠି ଖିଆପିଆ କରୁଛନ୍ତି, ଖେଚେଡ଼ି ମାନେ ପ୍ରସାଦ ନେଇକି ମନ୍ଦିର ଭିତରେ ଖିଆପିଆ କରୁଛନ୍ତି। ଏଠି ବିଷ୍ଣୁଙ୍କର ବୋଧେ, କିନ୍ତୁ କିଛି ଲେଖା ନାହିଁ। ଆଉ ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର।
ଇଏ ବି ଠାକୁରଙ୍କ ନାମ ଏଠି ବି ଲେଖା ନାହିଁ।
মন্দিরটা একটা আলাদা, এখান থেকে একটা মন্দির এদিকটা তৈরি হয়েছে।
ତ ଏପଟେ ରହିଲା ହସ୍ତି ଦ୍ୱାର। ମାନେ ଯେଉଁମାନେ ବି ତୁଳନା କରୁଛନ୍ତି ପ୍ରଭୁ ଜଗନ୍ନାଥ ମନ୍ଦିର ଯେଉଁ ଦୀଘାରେ ହେଇଛି ତା ସହିତ ଯେଉଁ ପୁରୀ ମନ୍ଦିରକୁ ତୁଳନା କରୁଛନ୍ତି, ତ ସେମାନେ ବି ଜାଣି ରଖନ୍ତୁ କି ଆକାଶ ସହିତ ପାତାଳକୁ ଫରକ କରିବା ଯାହା, ଏଠୁ ଏବଂ ସେଠୁ ଦୁଇ ଜଣଙ୍କୁ ତୁଳନା କରିବା ସେଇଆ ଆଗ। ତ ଭିତରକୁ ତ ବନ୍ଧୁମାନେ କ୍ୟାମେରା ଏଲାଉ କରୁନାହାନ୍ତି, ମାନେ ମୋବାଇଲ ଏଲାଉ କରୁଛନ୍ତି କିନ୍ତୁ ଫଟୋ କି ଭିଡ଼ିଓ ଉତ୍ତୋଳନ କରିବା ପାଇଁ ଦେଉନାହାନ୍ତି। ତ ଏଇଠି କହି ରଖୁଛି, କିନ୍ତୁ ଗୋଟେ କଥା ମନକୁ ଆସୁଛି ଯେ ଏଠି ଯେଉଁ ଫୁଲ ଆମ ଭଗବାନଙ୍କୁ ଯେମିତି ସଜାଇବା କଥା, ତୁଳସୀ ହଉ କି ଯେକୌଣସି ସୁଗନ୍ଧିତ ଫୁଲରେ ହଉ, ଆଉ ଭଗବାନଙ୍କ ପାଖରେ ଆପଣ ତ ଜାଣିଛନ୍ତି କୌଣସି ଯେଉଁ ଆମର ବାହାରିଆ ଜିନିଷ, କେବଳ ଓଡ଼ିଶା ମାଟିର ଯେଉଁ ଜିନିଷ ହୁଏ ତାଙ୍କ ପାଖରେ ସେଇଟା ଭୋଗ ଲାଗେ, କିନ୍ତୁ ସେସବୁ ଜିନିଷ କିଛି ନାହିଁ। ମୁଁ ଦୁଇଥର ପାଖାପାଖି ଆସିଛି, ତା ଭିତରେ ଯେମିତି ଫୁଲ ଗୁନ୍ଥିବା ଏଇଟା ସେଇଟା ସବୁ ତାରି ଭିତରେ ହୁଏ ଆଗ। ତ ସେଇଟା ବେଳେବେଳେ ବହୁତ ଖରାପ ଲାଗେ ଯେ ଏଇଟା ଗୋଟେ ପ୍ରକାର ଜଗନ୍ନାଥଙ୍କୁ ଅପମାନ ଦେଲା ଭଳିଆ ଜିନିଷ ସବୁ ହେଉଛି। କିଛି ନାହିଁ, ତ ଯାହାକୁ ଯେମିତିକା ଭଗବାନ ଇଏ କରିଛନ୍ତି, ମାନେ ଆଦେଶ ଦେଇଛନ୍ତି, କାହିଁକିନା ଭଗବାନଙ୍କ ନିର୍ଦ୍ଦେଶ ବିନା କିଛି ତ ହେଇପାରେ ନାହିଁ। ତ ଏପଟେ ଏମିତି କିଛି ଗାର୍ଡ଼େନ୍ ଟାଇପ୍ର ରହିଛି, ସବୁ ତିଆରି ଚାଲିଛି ନୂଆ ନୂଆ, ଅଲଗା କିଛି କାମ ବି ମଧ୍ୟ ଏଠି ମଝିରେ ମଝିରେ ହେଇ ଚାଲିଛି। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯାଇ ଦେଖିବା। ଏଇଟା ରହୁଛି ପୁରା ଫୁଲ୍ ଭ୍ୟୁ ଜଗନ୍ନାଥ ମନ୍ଦିରର। ଆଉ ୟା ଭିତରେ ପୁରା ଲାଇଟ୍ ଖଞ୍ଜା ହେଇଛି, ବଡ଼ ଦେଉଳକୁ ଛାଡ଼ିଦେଲେ ବଡ଼ ଦେଉଳଟା ଉପରେ ଖାଲି ଲାଇଟିଂ ଅଛି। ଆଉ ସେଇଟା ଗୋଟେ ସିଡ଼ି ଲାଗିଛି, ଭିତର ଦେଇ ୟା ଉପରକୁ ଯିବା ପାଇଁ ରାସ୍ତା ଅଛି ଆଗ, ମାନେ ପୁରା ଦେଉଳର ଯେଉଁଠି ବାନା ଉଡ଼ୁଛି ସେଇଠିକି ଯିବା ପାଇଁ ଭିତର ପଟ ଦେଇ ତାଙ୍କର ଗୁମ୍ଫା ଭଳିଆ କରିକି ରାସ୍ତା ଗୋଟେ କରିଛନ୍ତି। ଆଉ ଏ ମନ୍ଦିରଟା ପୁରା ଫୁଲ୍ ପରିଚାଳନା କରୁଛି, ମାନେ ପରିଚାଳନା କରୁଛି ଇସ୍କନରେ। ଆଉ ଇସ୍କନ ପୁରା ୟାକୁ ହାତକୁ ନେଇ ନେଇଛି। ଯାହା ସବୁ ଏଠି ପ୍ରସାଦ ହଉ କି ଯାହା ବି ଇତ୍ୟାଦି ଯାହା ବି ମେଣ୍ଟେନାନ୍ସ ହଉ, ସବୁ ଇସ୍କନ ମାଧ୍ୟମରୁ ହେଉଛି। ଆଉ ଆପଣମାନେ ଆସିଲେ ନିହାତି ବୁଝିପାରିବେ ଯେ ମନ୍ଦିର କେମିତିକା ହେଇଛି। ଖାଲି ଦେଖିବା ପାଇଁ ସୁନ୍ଦର, ତା ଭିତରେ ଆଉ କିଛି ନାହିଁ। କାହିଁକିନା କେବଳ ଶଙ୍ଖ ମାର୍ବଲ ପଥରରେ ମନ୍ଦିର ତିଆରି କରିଦେଲେ ହୁଏନି, ତା ପାଇଁ ଭାବଭକ୍ତି ନିହାତି ଦରକାର। ଆଉ ନିଶ୍ଚିତ ଆପଣଙ୍କ ଯଦି ଆପଣ ଠିକ୍ ଓଡ଼ିଆ ହେଇଥିବେ, ଆପଣଙ୍କ ମନ ନିହାତି ଆନ୍ଦୋଳନ କରି ଉଠିବ ଏସବୁ ଦୃଶ୍ୟ ଦେଖିଲା ପରେ। ତ ମୋ ମନ ବି ସେଇଭଳିଆ ଆନ୍ଦୋଳନ କଲା, ମୁଁ ସେଥିପାଇଁ ଆପଣଙ୍କୁ ଜଣାଉଛି ଆଗ। ଆଉ ଏ ଯେଉଁ ବଡ଼ ବଡ଼ ଦେଖୁଛନ୍ତି, ଏଇଟା ଦୀପ ପାଇଁ, ମାନେ ଆର୍ଟିଫିସିଆଲ ଦୀପ ଅଛି, ରାତି ହେଲେ ସେଥିରେ ବତୀ ଟାଇପ୍ର ଜଳେ ପୁରା। ଏପଟେ ତିନିଟା, ସେପଟେ ତିନିଟା, ଆଉ ସେପଟେ ମଧ୍ୟ ତିନି ତିନିଟା ରହୁଛି। ଆଉ ସେଠି ଦେଖୁଛନ୍ତି ରଥ ଠିଆ ହେଇଛି, କାଠ ରଥ ନୁହେଁ, ସେଟା ମଧ୍ୟ ସେଇ ଲୁହାରେ ତିଆରି ହେଇଛି ଏବଂ ତା ଉପରେ କପଡ଼ା ଲଗା ହେଇଛି। ସେ କପଡ଼ା ମଧ୍ୟ ଦେଖିକି ଜାଣିପାରୁଥିବେ ଯେ ନଷ୍ଟ ହେବା ପାଇଁ ବସିଲାଣି ସେ କପଡ଼ା ମଧ୍ୟ। ତ ଖରା କିନ୍ତୁ ବହୁତ ଜୋରରେ ଆଗ ହେଉଛି। ଏ ବ୍ଲୁ କାର୍ପେଟ ମଧ୍ୟ କିଛି କାମ କରୁନି, ପ୍ରବଳ ଜୋରରେ ଖରା ହେଉଛି। ଆଉ ସୁବିଧା ମଧ୍ୟ ରହୁଛି, ମାନେ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଚାଲିପାରିବେ ନାହିଁ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ହ୍ୱିଲ୍ ଚେୟାର ରହିଛି। ସାଂଘାତିକ ଖରା ହେଉଛି ଆଗ। ଦେଖୁଛନ୍ତି ରଥ କପଡ଼ା କେଭଳିଆ ଚେଞ୍ଜ ହେଇଗଲାନି ବର୍ଷା ଖରାରେ ରହି ରହି। ବାପରେ ବାପ। ତ ବର୍ତ୍ତମାନ ମୁଁ ବାହାରି ଯିବି। ଖରା ତ ଯେଭଳିଆ ହେଉଛି, ତ ମନ୍ଦିର ଦର୍ଶନ ବି ସରିଲା। ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଯାହା ଜଣେଇ ପାରିଲି, ଯେତିକି ମୋ ଦ୍ୱାରା ହେଇପାରିଲା ଜଣେଇ ପାରିଲି। ଆଉ ମୁଁ ବାହାରିକି ଆପଣଙ୍କ ସହିତ କଥା ହେଉଛି।
ତ ମେଣ୍ଟେନାନ୍ସ କାମ ଚାଲିଛି, ଏପର୍ଯ୍ୟନ୍ତ ବି ସରିନାହିଁ। ଡେଲି କିଛି ନା କିଛି ଚାଲିଛି ମେଣ୍ଟେନାନ୍ସ କାମ। ବର୍ତ୍ତମାନ ଆମେ ବାହାରି ଯିବା। ଜଗନ୍ନାଥ ଧାମ ଡଲା ଆକ୍ରେଟ୍, ମାନେ ଏଇଠୁ ଡଲା ଫଲା ନେଇକି ଆପଣ ଭୋଗ ନେଇକି ଯାଇପାରିବେ, କିନ୍ତୁ ଏପର୍ଯ୍ୟନ୍ତ ଏଇଟା ଲିଜ୍ ଦିଆ ହେଇନାହିଁ। ଯେଉଁମାନେ ବି ଅଳ୍ପ ସ୍ୱଳ୍ପ ଏଇଠି ବସିଛନ୍ତି ଆଗ। ଆଉ ଜୋତା ଷ୍ଟାଣ୍ଡ ମଧ୍ୟ ଏପଟେ ରହୁଛି, ଜୋତା ରଖିକି ଆପଣମାନେ ଯାଇପାରିବେ। ତ ପୁରୀ ଭଳିଆ ଏଠି କିଛି ଭଣ୍ଡ ଫଣ୍ଡ ମାତିଗଲେଣି, କାହିଁକିନା ଚିତା ଲଗାଉଛନ୍ତି। ମୁଁ ଆଗକୁ ଯାଇ ଦେଖେଇବି। ତ ଏଇଠି ସବୁ ଜୁତା ଆଗା ରଖୁଛନ୍ତି, ଟିକଟ ଭଳିଆ କରିଦେଇଛନ୍ତି ଯେ ଏଇଠୁ ଜୁତା ଫୁତା ରଖିକି ଆପଣ ମନ୍ଦିରକୁ ଯାଇପାରିବେ। ଏସବୁ ଠିଆ ହେଇଛନ୍ତି ଚିତା ଲଗେଇବା ପାଇଁ, ମାନେ ସେପଟେ ସବୁଆଡ଼େ ପୁରା ଚିତା ଲଗାଇବା ପାଇଁ ପ୍ରାୟତଃ 100 ଲୋକ ପାଖାପାଖି ହେବେ ଚିତା ଲଗେଇବା ପାଇଁ ଛିଡ଼ା ହେଇଥିବେ। ଚିତା ଲଗେଇବେ, 10 15 ଟଙ୍କା 20 ଟଙ୍କା ଯାହା ଆପଣଙ୍କ ଖୁସି ଅନୁସାରେ ଦେବେ। ତ ଏଇ ପ୍ରକାର ବହୁତ ଲୋକ ମାତି ହେଇଛନ୍ତି ଆଗ। ଆଉ ମନ୍ଦିରର ପୂର୍ବ ପଟେ ଏଇଟା ରହୁଛି ପାର୍କିଂ, ଫ୍ରି ପାର୍କିଂ। ବର୍ତ୍ତମାନ ଯାଏ ତ ଫ୍ରି ଅଛି, ଆଗକୁ କ'ଣ ହବ ମୁଁ ଜାଣିନି ଆଗ। ତ ଏଇଠି ସବୁ ଗାଡ଼ି ଫାଡ଼ି ରଖିକି ସେପଟେ ଯାଆନ୍ତି। ସେପଟେ 6 ନମ୍ବର ଗେଟ୍ଟା, ମୁଁ ଯେଉଁ ପଟେ ଯାଇଥିଲି। ତ ଏମିତି କିଛି ରହୁଛି। ତ ବନ୍ଧୁମାନେ, ସେପଟୁ ରହୁଛି ଷ୍ଟେସନ, ଆଉ ପୁରା ବର୍ଡ଼ରରୁ ଏ ରାସ୍ତାଟା ଲାଗିଛି। ଆଉ ମୁଁ ଭିତରେ ରହିକି ଦେଖାଉଥିଲି ଯେଉଁ ସେଟା ମନ୍ଦିର ରହିଲା। ଏଟା ହେଉଛି ରାସ୍ତା ପାଖ ଗେଟ୍ଟା, ଆଉ ଏଇ ଗେଟ୍ଟାରେ ଯିବା ପାଇଁ ସମସ୍ତେ ଲାଇନରେ ଧାଡ଼ି ଲଗାନ୍ତି। ସେପଟେ ଧାଡ଼ି ପାଇଁ ପୁରା ବ୍ୟବସ୍ଥା ରହିଛି। ଷ୍ଟେସନ ପାଖରୁ ପୁରା ଧାଡ଼ି ଲାଗିଯାଏ ଗୋଟେ ଗୋଟେ ଦିନ ଏମିତି ବ୍ୟସ୍ତ ରହିଲେ, ଖାସ କରି ଶନିବାର, ରବିବାର, ସୋମବାର ଏଇଭଳିଆ ସନ୍ଧ୍ୟା ସମୟରେ ମଧ୍ୟ ଇଏ ରୁହେ, ବ୍ୟସ୍ତ ରୁହେ। ଆଉ ସେଟା ସାମ୍ନାରେ ଦେଖନ୍ତୁ, ସାମ୍ନାରେ ଏଇଟା ପୁରା ବନା ହେଇଛି ଚୈତନ୍ୟ ମହାପ୍ରଭୁ ଗେଟ୍। ଆଉ ଦେଖିପାରୁଛନ୍ତି ସେଇ ଗେଟ୍ଟା କେତେ ବଡ଼ ଗେଟ୍ଟା, ବହୁତ ବଡ଼ ଗେଟ୍ଟା ଆକ୍ଚୁଆଲି ସେଟା। ଆଉ ଏଟା ରହିଲା ରାସ୍ତା ପାଖରେ ଯେଉଁ ଯିବା ପାଇଁ ଜଗନ୍ନାଥ ଧାମ ବୋଲିକି ଲେଖା ହେଇଛି। ଆଉ ଏଟା ରହିଲା ଭିତରକୁ ଯିବା ପାଇଁ। ଏଇପଟେ ପ୍ରାୟ ଗହଳି ରୁହେ, କିନ୍ତୁ ମୁଁ ଯେଉଁ ପଟେ ଯାଇଥିଲି ସେପଟେ ତ ଗହଳି ନଥିଲା। ଆଉ ଏଇ ରୋଡ଼ଟା ପୁରା ଲାଗିଛି ଅଲ୍ଡ ଦୀଘା ପାଇଁ, ପୁରା ସାମ୍ନାରେ ଅଲ୍ଡ ଦୀଘାରେ ପୁରା ଲାଗିଛି ବର୍ଡ଼ର ପର୍ଯ୍ୟନ୍ତ। ଆଉ ଜଗନ୍ନାଥ ମନ୍ଦିର ସେପଟକୁ ରହୁଛି, ଆମର ଷ୍ଟେସନ ରହୁଛି, ମଝିରେ ଜଗନ୍ନାଥ ମନ୍ଦିର ରହୁଛି, ଆର ପଟକୁ ରହୁଛି ଆମର ହସ୍ପିଟାଲ, ହସ୍ପିଟାଲ ପରେ ପଡ଼ିବ ଅଲ୍ଡ ଦୀଘା। ତ ଏମିତି କିଛି ରହୁଛି ପ୍ଲେସ୍ଟା। ତ ଖାସ କରି ଏମିତି ହିଁ ଥିଲା ଜଗନ୍ନାଥ ମନ୍ଦିର ଯେଉଁ ଦର୍ଶନ ପ୍ରକ୍ରିୟା। ଆଉ ମୋତେ ସେତେ ଖାସ୍ ଲାଗିଲାନି, କାହିଁକି ନା ଆମର ଯେଉଁ ଭଳିଆ ଦର୍ଶନ କି ପୂଜା ପଦ୍ଧତି ରହିଛି ସେଇଟା ବହୁତ ଭିନ୍ନ। ଆଉ ଆମର ଯେଉଁ ଜଗନ୍ନାଥଙ୍କ ପାଖରେ ଯେମିତି ତୁଳସୀ ମାଳା ହେଉ କି ଅନ୍ୟ ଫୁଲ ସବୁ ଲାଗେ, ଏଠି ତା ନୁହେଁ, ବାସି ଫୁଲ ପ୍ରାୟତଃ ପୂଜା ହେଉଛି। କାହିଁକିନା ମୁଁ ନିଜେ ତା ଭିତରେ ଦେଖିଛି। ତା ଭିତରକୁ ଅବଶ୍ୟ କ୍ୟାମେରା ନାହିଁ, କିନ୍ତୁ ଆଖି ତ ଆମର ଯାଉଛି ନା, ତ ଆଖିରେ ଦେଖିବା କଥା ଯାହା ସେଇଆ ମୁଁ ଆପଣଙ୍କ ସହିତ ମାନେ ଅନୁଭୂତିଟାକୁ କହୁଛି, ଆଖି ଦେଖିଲା କଥା କହୁଛି। କାହିଁକିନା ସେଠି ସମସ୍ତେ ପ୍ରାୟ ସେଇଠି ମାଳ ଫାଳ ଗୁନ୍ଥିକି ସେଇ ମାଳକୁ ୟୁଜ୍ କରାଯାଏ। ଆଉ ଠାକୁର ମଧ୍ୟ ସମସ୍ତେ କହିବା ଅନୁସାରେ ଯେ ପଥରରେ ତିଆରି, ପଥରରେ ତିଆରି। ନିହାତି ଆପଣମାନଙ୍କୁ ଦେଖିଲେ, ମାନେ ଆପଣମାନେ ଯେତେବେଳେ ଦେଖିବା ପାଇଁ ଆସିବେ, ଆଉ ଆପଣଙ୍କୁ ମଧ୍ୟ ସେଇଆ ହିଁ ଫିଲ୍ ହେବ ଯେ ଠାକୁର ନିହାତି ପଥରରେ ହିଁ ତିଆରି, ମାନେ ପଥରରେ ହିଁ ତିଆରି ହେଇଛନ୍ତି। ତ ନିହାତି ଆପଣଙ୍କ ମନ ତ ସେଇଠି ଆନ୍ଦୋଳନ କରି ଉଠିବ। ଆଉ ଯେଉଁ ଦୀଘା ଜଗନ୍ନାଥ ଧାମ ବୋଲି ଯେଉଁଟା ଲେଖାଯାଇଛି, ସେଇଟା ଏପର୍ଯ୍ୟନ୍ତ ମଧ୍ୟ ଚେଞ୍ଜ ବି ହେଇନାହିଁ। ତ ଏମିତି କିଛି ରହିଲା ଯେଉଁ ଦୀଘା ଜଗନ୍ନାଥ ମନ୍ଦିରରେ ଦର୍ଶନଟା। ତ ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।